112 ବିଧାନସଭା ଫଳାଫଳକୁ ନେଇ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ଥିବାବେଳେ ବିଜେଡିର 12ଟି ଲୋକସଭା ସିଟ୍ କିନ୍ତୁ ଆଣିଦେଇଛି ସୁପ୍ରିମୋଙ୍କ ମୁହଁରେ ଚିନ୍ତା। ଲୋକସଭା କ୍ଷେତ୍ରରେ ଏହିଭଳି ଫଳାଫଳକୁ ବିଜେଡି ସୁପ୍ରିମୋ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। କାହିଁକି ଓ କେଉଁ ପରିସ୍ଥିତିରେ ବିଜେଡି ପ୍ରାର୍ଥୀ ହାରିଲେ, ତା ପଛରେ କାରଣ କ'ଣ, ସେ ନେଇ ନବୀନ ନିବାସରେ ଚାଲିଛି ପୋଷ୍ଟମର୍ଟମ ସହିତ ସମୀକ୍ଷା ବୈଠକ। ଏହି ସମୀକ୍ଷା ବୈଠକରେ ପରାଜିତ କିଛି ବିଧାୟକ ଓ ସାଂସଦ ପ୍ରାର୍ଥୀ ପ୍ରମାଣ ସହିତ ସେମାନଙ୍କ ବିରୁଦ୍ଧରେ ହୋଇଥିବା ଦଳୀୟ ଷଡ଼ଯନ୍ତ୍ର ସମ୍ପର୍କରେ ନବୀନଙ୍କୁ ଜଣାଇଛନ୍ତି। ଭୁବନେଶ୍ୱର ଏକାମ୍ରରୁ ବିଧାୟକ ଅଶୋକ ପଣ୍ଡା ପାଇଛନ୍ତି 75,020 ଖଣ୍ଡ ଭୋଟ, ଯେଉଁଥିରେ ସାଂସଦ ଅରୁପ ପଟ୍ଟନାୟକ ପାଇଛନ୍ତି 56,747 ଭୋଟ। ଭୁବନେଶ୍ୱର ମଧ୍ୟରୁ ବିଧାୟକ ଅନନ୍ତ ନାରାୟଣ ଜେନା ପାଇଛନ୍ତି 54,022 ଖଣ୍ଡ ଭୋଟ। ସେଠି ଅରୁପ ପଟ୍ଟନାୟକ ପାଇଛନ୍ତି 43,225 ଖଣ୍ଡ ଭୋଟ। ଭୁବନେଶ୍ୱର ଉତ୍ତରରେ ସୁଶାନ୍ତ ରାଉତ ପାଇଛନ୍ତି 71,193 ଖଣ୍ଡ ଭୋଟ। ସାଂସଦ ଅରୁପ ପଟ୍ଟନାୟକ ପାଇଛନ୍ତି 61,985 ଖଣ୍ଡ ଭୋଟ। ବିଧାୟକଙ୍କ ଦବଦବା ଥିବା ଏହି ସବୁ ଆସନରେ ସାଂସଦ ପ୍ରାର୍ଥୀଙ୍କୁ ଏତେ କମ୍ ଭୋଟ ମିଳିବା ପଛର କାରଣ କ'ଣ? ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ଲାଗି କେଉଁଠି ଷଡ଼ଯନ୍ତ୍ର କରାଯାଇଛି, ତାହା ଉପରେ ନବୀନ ନିବାସରେ ସମୀକ୍ଷା ଚାଲିଛି। କେବଳ ଭୁବନେଶ୍ୱର ନୁହେଁ, ବରଗଡ଼ ଲୋକସଭାରେ ଚିତ୍ର ମଧ୍ୟ ସମାନ। ସେଠାରେ ସବୁ ବିଧାୟକ ବିଜେଡିର ଥିଲାବେଳେ ଲୋକସଭା ଆସନ ବିଜେପିକୁ ଗଲା କେମିତି? ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ମଧ୍ୟ ଅନୁରୂପ ଅବସ୍ଥା। ଏହାର ଫଳାଫଳ ବାହାରିବା ଦିନଠାରୁ ଚାଲିଛି ନବୀନ ନିବାସରେ ବୈଠକ ଉପରେ ବୈଠକ। ଏଭଳି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ନେତାଙ୍କ ପାଇଁ ଆଗକୁ ଆସିପାରେ ବିପଦ। କିଛି ପୁରୁଣା ନେତା କାରଣ ଦର୍ଶାଅ ନୋଟିସ୍ ମଧ୍ୟ ପାଇପାରନ୍ତି। ତେବେ ପ୍ରଶ୍ନ ଉଠୁଛି, ଷଡ଼ଯନ୍ତ୍ରକାରୀଙ୍କୁ ବିଜେଡି ଦଳରେ ରଖିବ କି ନା? ଏହି ଷଡ଼ଯନ୍ତ୍ରରେ ଦଳର ପୁରୁଣା ନେତା ସାମିଲ ନା ତଳ ସ୍ତରର କୁଜି ନେତା? ଯଦି ଇଣ୍ଟେଲିଜେନ୍ସ ରିପୋର୍ଟ ଓ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଅନୁଯାୟୀ ପ୍ରାର୍ଥୀ ଦିଆଯାଇଥିଲା, ତାହେଲେ ଦଳ ଖରାପ ପ୍ରଦର୍ଶନ କଲା କାହିଁକି? ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।